ଟେଲି ଦୁନିଆର ଅପଡେଟ୍କୁ ସ୍ୱାଗତ। ହଲିଉଡ୍ ସୁପରଷ୍ଟାର ଜ୍ୟାକି ଚାନ୍ ନିଜର ଆଗାମୀ ସିନେମା କୁମ୍ଫୁ ୟୋଗାର ପ୍ରଚାର ପାଇଁ ଭାରତ ଆସିଛନ୍ତି। ବଲିଉଡ୍ ଅଭିନେତା ସୋନୁ ସୁଦ ମଧ୍ୟ ଏହି ସିନେମାରେ ଅଭିନୟ କରୁଛନ୍ତି। ଏହାସହ ନିକଟରେ ଜ୍ୟାକି ଚାନ୍ ଦ କପିଲ ଶର୍ମା ଶୋରେ ଅତିଥି ହୋଇ ଯୋଗ ଦେଇଛନ୍ତି। ସୂଚନା ଅନୁସାରେ, ପ୍ରମୋସନ ପାଇଁ ଉଭୟେ ଯେତେବେଳେ କପିଲ ଶର୍ମାଙ୍କ ଶୋ ସେଟ୍ରେ ପହଞ୍ଚିଥିଲେ, ସେଠାରେ ଜ୍ୟାକି ଚାନ୍ଙ୍କ ପାଇଁ ଏକ ସ୍ୱତନ୍ତ୍ର ସାଇକେଲ ପ୍ରସ୍ତୁତି କରାଯାଇଥିଲା। ଏହି ଶୋରେ ପହଞ୍ଚି ସାଇକେଲରେ ସୋନୁଙ୍କ ସହ ଜ୍ୟାକି ଚାନ୍ ସବାର ହୋଇଥିଲେ ଏବଂ ଜ୍ୟାକି ବସିଥିବା ଉକ୍ତ ସାଇକେଲକୁ 10 ଲକ୍ଷ ଟଙ୍କାରେ ବିକ୍ରି କରାଗଲା। ଏହି ସାଇକେଲ ବିକ୍ରି କରି ଯେଉଁ ଟଙ୍କା ମିଳିଲା, କପିଲ ତାହା କ୍ୟାନ୍ସର ପୀଡ଼ିତାଙ୍କ ପାଇଁ କାମ କରୁଥିବା ଏନ୍ଜିଓକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶେଖ ଫେଜଲ ନାମକ ଜଣେ ବ୍ୟକ୍ତି ଏହି ସାଇକେଲକୁ କିଣିଛନ୍ତି। ସବୁଠାରୁ ଭଲ କଥା ହେଲା, କପିଲ ଶର୍ମାଙ୍କ ଏହି ଶୋର ମୌଜ ମସ୍ତି ମାହୋଲରେ ଦାନ ମଧ୍ୟ ହୋଇଗଲା। ଟେଲି ଦୁନିଆର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.